ତୁମୁଡ଼ିବନ୍ଧ ପୋଲିସ ହାତରେ ଧରାପଡ଼ିଛି ଦେଶୀ ବନ୍ଧୁକ ତିଆରି କାରଖାନା। ଜଣକୁ ଗିରଫ କରାଯାଇଛି ଏବଂ ବନ୍ଧୁକ ତିଆରି ସରଞ୍ଜାମ ଜବତ ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୋଲିସ ନିଜର ଗୁଇନ୍ଦା ସୂଚନା ଆଧାରରେ ମଙ୍ଗଳବାର ଦିନ ଏକ ବେଆଇନ ଦେଶୀ ବନ୍ଧୁକ ତିଆରି ଏବଂ ବନ୍ଧୁକ ମରାମତି କାରଖାନା ଉପରେ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଲାବଣ୍ୟନଗର ଗାଁର ଗିରଫ ଅଭିଯୁକ୍ତ ଦୈତାରୀ ବିନ୍ଧାଣୀ ନିଜ ଘରେ ଦେଶୀ ଢାଞ୍ଚାରେ ଗୋଟିଏ ବ୍ଲୋର, ଇଲେକ୍ଟ୍ରିକ୍ ଡ୍ରିଲ୍ ମେସିନ୍, କଟର ଏବଂ ଦୁଇଟି ଦେଶୀ ବନ୍ଧୁକ, କିଛି ଗୁଳି ଏଠି ରଖି ଏବଂ ମରାମତି ଚାଲିଥିଲା, ବନ୍ଧୁକ ତିଆରି ମଧ୍ୟ ଚାଲିଥିଲା। ତେବେ ଯଦି ଦେଖିବା, ତୁମୁଡ଼ିବନ୍ଧ ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଲାବଣ୍ୟନଗର ଗାଁରେ। ଦୀର୍ଘ ବର୍ଷ ଧରି ଏଠି ବେଆଇନ ଭାବରେ ଇଏ କାରଖାନା ଗଢ଼ି ଉଠିଥିଲା। ବର୍ଷ ବର୍ଷ ଧରି ଇଏ କାରଖାନା ଚାଲିଥିଲା। ବେଆଇନ ଦେଶୀ ବନ୍ଧୁକ କାରଖାନାରେ ଏଠି ଦେଶୀ ବନ୍ଧୁକ ମଧ୍ୟ ଏଠି ତିଆରି ଚାଲିଥିଲା। ତେବେ ତୁମୁଡ଼ିବନ୍ଧ ବ୍ଲକର ଗ୍ରାମାଞ୍ଚଳରେ ଘରେ ଘରେ ଯଦି ଦେଖିବା, ଏଭଳି ଭାବରେ ବନ୍ଧୁକ ତିଆରି ଚାଲିଛି, କିନ୍ତୁ ଏହା ଉପରେ କୌଣସି ପ୍ରକାର ରୋକ ଲାଗିପାରୁନି କି ଇଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରୁନି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ଧରି ଯେତେବେଳେ ଇଏ କାମ ସବୁ ଚାଲିଛି ବେଆଇନ ଭାବରେ, ଏହା ଉପରେ ରୋକ ଲଗାଇବାରେ ରହୁଛି କେଉଁଠି ଅସୁବିଧା?